ବାଲିଡିଆରେ ଗ୍ରାମ ଦେବତାଙ୍କୁ ଦର୍ଶନ କରି, ସେଠୁ ଆଶିଷ ଭିକ୍ଷା କରି, ତାପରେ ଆମେ ସମସ୍ତେ ମା ମଙ୍ଗଳାଙ୍କ ପୀଠରେ ଏକଜୁଟ ହେଲୁ। ମା ମଙ୍ଗଳାଙ୍କ ଦର୍ଶନ କରି, ସେଠୁ ଆଶିଷ ନେଇ ଆମେ ରାଲି କରି ଆଜି ପୁରୀରେ ନାମାଙ୍କନ ପତ୍ର ଆଜି ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମୋତେ ଦ୍ୱିତୀୟ ବାର କାକଟପୁର ନିର୍ବାଚନ ମଣ୍ଡଳ ଲୋକମାନଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଦାୟିତ୍ୱ ଦେଇଛନ୍ତି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଆସି ଲୋକମାନଙ୍କ ଗହଣରେ ଏଠି ନାମାଙ୍କନ ଦାଖଲ କରିଛି। ବହୁତ ଖୁସି ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପାଖରେ ଆଶିଷ ଭିକ୍ଷା କରୁଛି। କାକଟପୁର ନିର୍ବାଚନ ମଣ୍ଡଳ ପାଖାପାଖି 2,40,000 ଭୋଟରଙ୍କୁ ଆଶିଷ ଭିକ୍ଷା କରୁଛି। ଆପଣମାନଙ୍କ ଜରିଆରେ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ 5Tର ଯେଉଁ ରୂପାନ୍ତରଣ ହେଇଛି, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସେ ପ୍ରଗତିରେ ସାମିଲ ହେଇଛି ଏବଂ ବହୁତ ଆଗକୁ ଯାଇଛି। ଏବଂ କାକଟପୁର ନିର୍ବାଚନ ମଣ୍ଡଳୀକୁ ଆହୁରି ଆଗକୁ ନେବା ପାଇଁ ସମସ୍ତ ଜନତାଙ୍କର ସମର୍ଥନ ମୁଁ ଲୋଡ଼ୁଛି ଏବଂ କାକଟପୁର ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ଆପଣଙ୍କ ଜରିଆରେ ଏତିକି ହିଁ ଆଶିଷ ଭିକ୍ଷା କରିବି।
କ'ଣ ମୁଦ୍ଦା ରହିବ? ମୁଖ୍ୟ ମୁଦ୍ଦା କ'ଣ ରହିବ, ଯୋଉଟାକି କାକଟପୁରବାସୀ ଆପଣଙ୍କୁ
ଆପଣଙ୍କୁ ଯେମିତିକି ମୁଁ କହିଲି, ପ୍ରଗତିର ରଥ ସାରା ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଗେଇ ଚାଲିଛି, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେଇଛି। ଆମର ତିନିଟି 2019ରେ ଯଦି ମୁଁ ମ୍ୟାନିଫେଷ୍ଟୋ କଥା କହିବି, କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଥିଲା ଧାନ, ପାନ ଏବଂ ମୀନର ସମସ୍ୟା। ତାକୁ ବହୁତ ସମସ୍ୟା ସମାଧାନ ହେଇଛି। ଯେମିତି ପାନ ବରଜୀମାନଙ୍କୁ ସ୍ପେଶାଲ ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି, କେବଳ ମୋ ପୋଖରୀ ଯୋଜନା ବା ଏସବୁ ଯୋଜନା କୃଷି ଏବଂ ମତ୍ସ୍ୟ ପାଳନ ଯୋଜନା ନୁହେଁ, ତା ବାହାରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଇନସେଣ୍ଟିଭ୍ ଦିଆଯାଇଛି। ଏବଂ ଧାନ ଚାଷୀମାନଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କର ଯେଉଁ ଇରିଗେସନ୍ ଏବଂ ଲୁଣା ବନ୍ଧ, ତାର ଉନ୍ନତିକରଣ ହେଇଛି। ଏବଂ ଏବେ ଛଅ ଗୋଟି ବିଜୁ ସେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଦାନ କରିଛନ୍ତି ଏବଂ ଲୁଣା ବନ୍ଧର ଉନ୍ନତିକରଣ ସହିତ ପାନୀୟ ଜଳ ଯୋଗାଣ ପାଇଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପାଖାପାଖି 240 କୋଟିର। ଏବଂ ରାସ୍ତାଘାଟ ଗମନାଗମନ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲକ୍ଷ୍ମୀ ଯୋଜନା ଏସବୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯେଉଁ ଏସ୍ଏଚ୍ଜି ଗ୍ରୁପର ମାଆମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କିପରି ହେବେ, ତାକୁ ଲକ୍ଷ୍ୟ ରଖାଯାଇଛି। ଏବଂ କାକଟପୁର ସ୍ପେସିଫିକ୍ କଥା ମୁଁ କହିବି, ମା ମଙ୍ଗଳାଙ୍କ ପୀଠର ଉନ୍ନତିକରଣ ହେଇଛି, ରାମଚଣ୍ଡୀ ମନ୍ଦିର ଉନ୍ନତିକରଣ ହେବାକୁ ବାକି ଅଛି ଏବଂ ଆମର ତିନି ମହାଦେବ ଯେଉଁଟା ଆପଣଙ୍କର ମାଘ ସପ୍ତମୀ ମାଘ ବଡ଼ ହୁଏ, ତାର ଉନ୍ନତିକରଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଘରେ ଘରେ ଆଗାମୀ ଦିନରେ ଆମେ ପହଞ୍ଚିବୁ, ବୁଥ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ଲୋକମାନଙ୍କ ପାଖକୁ ଯିବୁ। ଯାହା ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ, ତାକୁ ନେଇ ଆମେ ଯାଇକି ଲୋକମାନଙ୍କର ଆଶିଷ ଭିକ୍ଷା କରିବୁ।
ଆଉ ଗୋଟେ କଥା ଯେ ଆଗାମୀ 20 ତାରିଖରେ ପ୍ରଧାନମନ୍ତ୍ରୀ ପୁରୀ ଆସୁଛନ୍ତି, ତ ଆପଣ ଭାବୁଛନ୍ତି କି ପୁରୀ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଏତେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ, 2014ରେ କିଛି ପ୍ରଭାବ ପଡ଼ିନଥିଲା, 2019ରେ ବି ପ୍ରଭାବ ପଡ଼ିନଥିଲା। ମୋତେ ଲାଗୁନାହିଁ ତାର କିଛି ପ୍ରଭାବ ରହିବ।
କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏହା ପୂର୍ବରୁ ପ୍ରଥମେ ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ଗ୍ରାମ ବାଲିଡିହର ଗ୍ରାମ୍ୟ ଦେବତୀଙ୍କ ଆଶିଷ ନେଇ କାକଟପୁର ମା ମଙ୍ଗଳାଙ୍କ ପୀଠକୁ ଯାଇ ମା ମଙ୍ଗଳାଙ୍କ ଦର୍ଶନ କରି ଆଶିଷ ନେଇଥିଲେ। ପରେ ନିଜ ସମର୍ଥକଙ୍କ ସହ ଏକ ବଡ଼ ଶୋଭାଯାତ୍ରାରେ ପୁରୀରେ ପହଞ୍ଚି କାକଟପୁରର ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତୁଷାରକାନ୍ତି ବେହେରା କହିଥିଲେ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି, ଯେହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ କାକଟପୁରବାସୀଙ୍କ ସେବା ପାଇଁ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟାପକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଥିବା ବେଳେ 5ଟି ମାଧ୍ୟମରେ କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବ୍ୟାପକ ବିକାଶମୂଳକ କାର୍ଯ୍ୟ ହୋଇଛି। ଏଣୁ ଆଗାମୀ ନିର୍ବାଚନରେ ନିଶ୍ଚିତ କାକଟପୁର ନିର୍ବାଚନ ମଣ୍ଡଳୀ ଭୋଟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ଦେଇ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ଆଶା ରଖିଥିବା ତୁଷାରକାନ୍ତି ବେହେରା କହିଛନ୍ତି। ସେପଟେ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ରୋଡ ସୋ କରିବେ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଏହାର ପ୍ରଭାବ କେତେ ପଡ଼ିବ ବୋଲି ପ୍ରଶ୍ନର ଉତ୍ତର ରଖି ତୁଷାରକାନ୍ତି ବେହେରା କହିଛନ୍ତି, ଏହାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ। ଗତ 2014 ଓ 2019 ମସିହାରେ ମୋଦି ଓଡ଼ିଶାରେ ଆସି ପ୍ରଚାର କରିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଏଣୁ ଆଗାମୀ ନିର୍ବାଚନରେ ବିଜେଡି ଓଡ଼ିଶାରେ ବିପୁଳ ବିଜୟ ହାସଲ କରିବ, ଦଳ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତଥା କାକଟପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।